11 ତାରିଖରୁ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଦେଶର ଅନେକ ବଡ଼ ବଡ଼ ଶିଳ୍ପପତି ଏବଂ ଭିଆଇପି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 9 ତାରିଖରୁ ସୁରକ୍ଷା ବଳୟରେ ରହିବ ଜନତା ମଇଦାନ। ସେଠାରୁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ କଡ଼ା ନଜର ରଖାଯିବ। 11 ତାରିଖରୁ କନକ୍ଲେଭ୍ ସ୍ଥଳରେ ପୋଲିସ ମୁତୟନ ରହିବେ। ସେହିପରି ଅନ୍ୟପଟେ ଦେଖିଲେ ହକି ବିଶ୍ୱକପ୍ ଥିବାରୁ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ତେଣୁ ଷ୍ଟାଡିୟମ ଭିତରକୁ ଯେପରି ବାହାର ଲୋକମାନେ ପ୍ରବେଶ ନ କରିବେ, ସେଥିପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ରହିବେ।
କାମ ଚାଲିଛି। ଆମର ଟିମ୍ ମଧ୍ୟ ଯାଇ ଦେଖି ଆସିଲେଣି ପୁଲିସ ଆରେଞ୍ଜମେଣ୍ଟ କିପରି ଭାବରେ ହେବ। ଯେହେତୁ ଅନେକ ଭିଆଇପି ବା ସିକ୍ୟୁରିଟି ଯେଉଁମାନଙ୍କର ଥ୍ରେଟ୍ ଅଛି, ସେମିତି ମଧ୍ୟ କିଛି ଗେଷ୍ଟସ୍ ଆସୁଛନ୍ତି ମେକ୍ ଇନ୍ ଇଣ୍ଡିଆ ପାଇଁ। ଆମେ ସେ ଏଣ୍ଟାୟାର ଯେଉଁ ଜନତା ମଇଦାନ ଅଛି, ତାକୁ ପ୍ରାୟ କାଲିଠାରୁ 9 ତାରିଖ ଠାରୁ ଆମେ ଆମର ଗୋଟେ ଓଭରଅଲ୍ ସିକ୍ୟୁରିଟି ସୁରକ୍ଷା ବଳୟ ବୋଲି କହିବି ରଖିବୁ, ଯେଉଁଠି ଆମ ପ୍ରେଜେନ୍ସ ରହିବ। ଯେଉଁମାନେ ଯାଉଛନ୍ତି, କାମ କରୁଛନ୍ତି, ସେମାନଙ୍କର ପରିଚୟ ହଉ ବା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ ନଜର ରହିବ ବିଶେଷ ଭାବରେ। 11 ତାରିଖରୁ ଆମର ପୁଲିସ ଆରେଞ୍ଜମେଣ୍ଟ ରହିବ, ଯେହେତୁ ସେଠି ସୁରକ୍ଷାର ବନ୍ଦୋବସ୍ତ ହେଉଛି।